ମୃତ୍ୟୁ ଦେଖେନି ଧନୀ ଗରିବ। ଜଣେ ଧନୀ ଲୋକ ଥିଲା। ସେ ଦିନରାତି କଠିନ ପରିଶ୍ରମ କରି ସହରର ସବୁଠାରୁ ବଡ଼ ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ଖାଦ୍ୟପେୟ ଭୁଲି ଦିନରାତି କାମରେ ବ୍ୟସ୍ତ ରହେ। କିଛି ବର୍ଷ ପରେ ତା'ର କଠିନ ପରିଶ୍ରମ ଆଉ ଏକାଗ୍ରତା ମାଧ୍ୟମରେ ସେ ସହରର ବଡ଼ ଧନୀ ହେବାର ସୌଭାଗ୍ୟ ଅର୍ଜନ କଲା। ଏହି ଖୁସିରେ ସେ ଏକ ନୂଆ ଘର ତିଆରି କଲା ଆଉ ଗୃହପ୍ରବେଶ ଦିନ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରି ଏକ ବିରାଟ ଭୋଜି ରଖିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶୁଭକାମନା ଜଣାଇଲେ। ତା ସହିତ ଭୋଜିରେ ମନ ଭରି ଖାଇ ପିଇ ସମସ୍ତ ଅତିଥି ଚାଲିଗଲେ। ତାପରେ ଧନୀ ଲୋକଟି ନିଜ ଶୟନ କକ୍ଷକୁ ଶୋଇବା ପାଇଁ ଗଲା। ହଠାତ୍ କାହାର ସ୍ୱର ତା କାନରେ ବାଜିଲା, ମୁଁ ତୁମ ଆତ୍ମା କହୁଛି। ଏବେ ମୁଁ ତୁମ ଶରୀର ଛାଡ଼ିବାକୁ ଯାଉଛି, କାରଣ ମୋର ସମୟ ହେଇଯାଇଛି। ଧନୀ ଲୋକଟି ଭୟ କରିଗଲା ଆଉ ତାପରେ କହିଲା, ତୁମେ ଏପରି କରିପାରିବନି। ତୁମେ ଶରୀର ଛାଡ଼ିଲେ ମୁଁ ମରିଯିବି। ତୁମେ ଦେଖ, ମୁଁ କେତେ ବଡ଼ ସଫଳତା ହାସଲ କରିଛି, ଆଉ ସେଇ ଖୁସିରେ ମୁଁ ତୁମ ପାଇଁ ବିରାଟ ରାଜପ୍ରାସାଦ ଭଳି ଘର ନିର୍ମାଣ କରିଛି। ଏତେ ସବୁ ସୁଖ ସୁବିଧା ତ କେବଳ ତୁମରି ପାଇଁ ନା? ଆତ୍ମା କହିଲା, ମୋର ଘର ତୁମ ସୁସ୍ଥ ଶରୀର ଅଟେ, କିନ୍ତୁ ତୁମେ ଧନ ଉପାର୍ଜନ ଲାଳସାରେ ଏ ଶରୀରକୁ ନା ନଷ୍ଟ କରିଦେଇଛ। ଏବେ ତୁମକୁ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହୃଦରୋଗ ଏପରି ଅନେକ ରୋଗ ମାଡ଼ି ବସିଛି। ଏବେ ତୁମେ ଅଣ୍ଟା ସଳଖ କରି ଚାଲି ବି ପାରୁନାହଁ। ରାତିରେ ତୁମକୁ ନିଦ ବି ଠିକ୍ସେ ହେଉନାହିଁ। ତୁମ ହୃଦୟ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ତୁମେ ଧନ ବିଷୟରେ ଚିନ୍ତା କରି କରି ନିଜ ଶରୀରକୁ ରୋଗର ଗନ୍ତାଘର ବି ସଜେଇ ଦେଇଛ। ତମେ ମୋତେ କୁହ, ତୁମେ ଏପରି ଏକ ଘରେ ରହିବାକୁ ଚାହିଁବ କି, ଯେଉଁ ଘରର ସମସ୍ତ କାନ୍ଥ ଦୁର୍ବଳ ହୋଇଥିବ, ଘର ପାଖ ପରିବେଶ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଥିବ, ଛାତରୁ ଖଣ୍ଡ ଖଣ୍ଡ ହୋଇ ଝଡ଼ୁଥିବ, ଛାତରୁ ଟପ୍ ଟପ୍ ପାଣି ବୋହୁଥିବ ଆଉ କବାଟ କି ଝରକା ନଥିବ? ମୁଁ ଜାଣେ ତୁମେ କଦାପି ରହିବ ନାହିଁ। ତେବେ ଏତିକି କହି ଆତ୍ମା ଶରୀର ଛାଡ଼ି ଦେଇଥିଲା। ତେବେ ଆଜିର ଏଇ କାହାଣୀଟି ସମାଜର ବହୁତ ଲୋକଙ୍କର ସତ୍ୟତା। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକାଗ୍ରତା ଆଉ କଠିନ ପରିଶ୍ରମ କରିବା କିଛି ବି ଭୁଲ ନୁହେଁ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ନଚେତ୍ ସେ ଧନୀ ଲୋକ ପରି ସଫଳତାର ଶେଷ ପାହାଚରେ ପହଞ୍ଚିଯିବ, ହେଲେ ସେ ସୁଖ ସୁବିଧାକୁ ତୁମେ ଉପଭୋଗ କରିପାରିବ ନାହିଁ। ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ, ସବୁଠାରୁ ମୂଲ୍ୟବାନ ସମ୍ପଦ। ତେବେ ଆଜିର ଏହି ଛୋଟିଆ ଷ୍ଟୋରିଟି, ଛୋଟିଆ ଉପଦେଶଟି ଆପଣମାନଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।